ଆମ କ୍ଲାସ୍ରେ କହିଲେ କି ପାଟି କରୁଛନ୍ତି, ତମେ କାଉନସିଲ୍ ଝିଅ, ତମେ କିଛି କରୁନ, ଆଉ ଯଦି ଗୋଟେ ଫୁଟବଲ ପଡ଼ିଆ ଲଗା ତମେ ଖେଳିବ, ତମେ ଖେଳିପାରିବନି, ତାହେଲେ ତମେ ପାଠ ପଢ଼ିବ। ଆମେ ଏକଥା କହିଲେ, ହଁ ଆମେ ମାନିଲୁ। ତାପରେ ପୁଣି କହୁଛନ୍ତି ତମେ ମାଗଣା ପାସ୍ କର, ତମେ ବେଶୀ ତମେ ଔକାତ ନାହିଁ, ଏମିତି ଆମକୁ କହିଲେ। ସେ କଥା କ୍ଲାସ୍ ଭିତରେ ଆମେ ବେଜିତ ହେଲୁ।
ଓକାତ ନାହିଁ ତମର ଏ କଲେଜରେ ପଢିବାର।
ତାପରେ ଆମେ ଦିଦିମାନଙ୍କୁ ଆସି କହିଲୁ। ତା ପରଦିନ ମାନେ ସେଇଦିନ ରାତିରେ ଆମ ରାତି 9ଟା 10ଟା ଯାଏ ଆମେ କଲ୍ କରୁଛନ୍ତି, ମୋର ସରି ଇଏ ହେଇଗଲା, ଏକ୍ସଟ୍ରା ସରି, କେତେ କଲ୍ କରୁ ରାତି 10ଟା 11ଟା ଯାଏ। ଘରେ ଆମେ କହୁଛନ୍ତି ସାର୍ ଏତେ ରାତିରେ କ'ଣ କଲ୍ କରୁଛନ୍ତି, ସାର୍ ଏତେ କଲ୍ କରୁଛନ୍ତି, ତାହେଲେ ଏତେ ରାତିରେ କଲ୍ କାହିଁ କରୁଛନ୍ତି, ସରି ମାଗିବା ପାଇଁ। ସିଏ ତାଙ୍କ କଲ୍ ଉଠାଉନି ବୋଲି କହିଲେ ତୁ ତାକୁ ହୋଲ୍ଡରେ ରଖ, ହୋଲ୍ଡରେ ସିଏ ତ ଉଠଉନି, ମୁଁ କ'ଣ ପାଇଁ ତାକୁ ହୋଲ୍ଡରେ ଆଣିବି? ସେ କହୁଛନ୍ତି ନାଇଁ ତୁ ତ ତୋର କିଛି ତୋର ପ୍ରୋବ୍ଲେମ୍ ହେଇଛି। ତା ପରଦିନ ଆସିକି ପୁଣି କ୍ଲାସ୍ ଲାଷ୍ଟ କ୍ଲାସ୍ ସେମାନେ ଆଗରୁ ମୋତେ ଭୁଲ ମାଗିଲେ, କହୁଛନ୍ତି କି ଆଉ ତମେମାନେ କହିବାରେ ତ କ'ଣ ଥିଲା, ତମେ ପାଠ ପଢ଼ୁନ ବୋଲି ଆମକୁ କହିଲେ। ସିଏ ଆସିକି ଗୋଟେ ଆର୍ଟ୍ସ ପିଲାକୁ ଗୋଟେ କହିଲେ କି ଆଉ ତୋର ଆଇଡେଣ୍ଟି କାର୍ଡ଼ ଚେକ୍ କଲେ ତୋ ନମ୍ବର ଭୁଲ ଅଛି କହିକି ତାକୁ ନେଗେଟିଭ୍ ଟଚ୍ କଲେ। ସେ ଟଚ୍ କଲେ ସେ ଆମକୁ ଆସି କହୁଛେ, ମୋ ସାଙ୍ଗ ଫାଷ୍ଟ ଇୟର୍ ଆମେ ସବୁ ସାଙ୍ଗ ସିଏ ଆମର, ତ ସିଏ ଯେତେବେଳେ କହୁଛେ ତ ଏବେ ସେ ଆଉ ଆସୁନି ବି ଆମ ସହିତ।
ତାକୁ ନେଗେଟିଭ ଟଚ୍ କରୁଛନ୍ତି, ସିଏ ଡରିକି ସେ ଝିଅ କଲେଜ ଆସୁନି।